ତାଙ୍କୁ ତ ଖରାପ ଲାଗିବା କଥା, ତାଙ୍କୁ ଖରାପ ଲାଗୁନି। ଏମିତି ବର୍ଦ୍ଦି ଦେଖାଉଛନ୍ତି, ଏମିତି ଚାକିରି କରିଛନ୍ତି, ତାଙ୍କର ପିଲା ଛୁଆ ନାହିଁ। ତାଙ୍କ ଛୁଆକୁ ଯଦି ଏମିତି କାଟିକି ଟିକ ଟିକ କରିକି ଏମିତି କରିଥାନ୍ତେ, ସେ କଣ ଏମିତି କରିଥାନ୍ତେ? ପଥର ଗୁଡା ଏମାନଙ୍କ ପାଖରେ ମୁଣ୍ଡ ବାଡେଇଲେ କଣ ହବ? ଆଇନ କାନୁନ ଦେଖାଉଛନ୍ତି, ସରକାର ଦେଖାଉଛନ୍ତି।
ଆପଣ ଅନୁମତି ନେଇଛନ୍ତି ନା ନେଇନାହାନ୍ତି?
ଆଜ୍ଞା, ଆମେ ପଠେଇଛୁ, ମେଲ ମାଧ୍ୟମରେ ପଠେଇଛୁ। ଆମେ ଏତେ ବାଟ ତ ଥରେ ଆସିପାରିବୁନି, ଆମେ ଗରିବ, କାହିଁକିନା ଆମେ ବାରମ୍ବାର ଆସିପାରିବୁନି। ମେଲ ମାଧ୍ୟମରେ ଜଣେଇଛୁ, ଆଇଏସସିଙ୍କୁ ବି ପଠେଇଛୁ ହ୍ୱାଟ୍ସଆପ୍ ମାଧ୍ୟମରେ, ସମସ୍ତେ ସବୁ ଥାନାକୁ ପଠେଇଛୁ। ପଠେଇଲା ପରେ ଆମେ ଏଠିକି ଆସିଛୁ। ଆରଥର ଆମେ ଆସିଥିଲୁ, ଯୋଉ ଗତ ବର୍ଷ ଆସିଥିଲୁ, ସେଥିରେ ବି କୌଣସି ପରମିଶନ ଲେଟର ଦରକାର ନଥିଲା। ଆଜି କଣ ପାଇଁ ଦରକାର ପଡିଲା? ଆଜି କାହିଁକି ଆମେ ନ୍ୟାୟ ମାଗିପାରିବୁନୁ?
ନ୍ୟାୟ ମାଗିବା ପାଇଁ ଅନୁମତି ଦରକାର ଆପଣଙ୍କୁ, ଏଥିରୁ ପୋଲିସ ବଞ୍ଚେଇକି ରଖୁଛି।
ଆଜ୍ଞା, ପର୍ଦ୍ଦାଫାଶ ହେଇଯିବ, ସରକାରଙ୍କର ଅସଲ ମୁଖା ଖୋଲିଯିବ। ସେଇଥିଲାଗି ତ ସେଇମାନେ ପୋଲିସ ଗୁଣ୍ଡାଙ୍କୁ ଲଗେଇକି ଆମକୁ ଅଟକାଉଛନ୍ତି। ଯୋଉ ସରକାରଙ୍କର ପୋଲିସ ଗୁଣ୍ଡାକୁ ଲଗେଇକି ଆମକୁ ଅଟକାଉଛନ୍ତି।
ବର୍ତ୍ତମାନ ସମୟରେ ଯେଉଁ ଗୁଣ୍ଡିଚା ମନ୍ଦିର ସାମ୍ନାରୁ ନ୍ୟାୟ ପାଇଁ ଲଢ଼େଇ କରୁଥିବା ପରିବାର ସମସ୍ତେ ଆସୁଛନ୍ତି, ସମସ୍ତେ ଆସିକି ଏକଜୁଟ ହେଉଛନ୍ତି ଏବଂ ପାଖାପାଖି 30 ପରିବାର ଏଇଠୁ ହିଁ ଶ୍ରୀମନ୍ଦିର ଯିବା ପାଇଁ ଯୋଜନା ରଖିଛନ୍ତି। କିନ୍ତୁ ପୁରା ଘଟଣାରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଅଟକେଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି ସେମାନଙ୍କୁ ଏବଂ ବର୍ତ୍ତମାନ ସମୟରେ ଯେ ପିହୁର ମା ରହିଛନ୍ତି ତାଙ୍କର ପ୍ରତି
କ୍ଷମତାରେ ଅଛନ୍ତି ବୋଲି ପାୱାର ଦେଖେଇବେ। ଆମେ କଣ ପୀଡ଼ିତ ପରିବାର ନ୍ୟାୟ ପାଇପାରୁନୁ? ଗରିବ ହେଲେ ବୋଲି ଆମର ଅଧିକାର ନାହିଁ? ଏଇଥିରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଦେଖାଉଛନ୍ତି। ଓଡ଼ିଶାବାସୀ ଜାଣନ୍ତୁ, ଆପଣମାନେ ବି ପୀଡ଼ିତ ହୁଅନ୍ତୁନୁ। ତୁରନ୍ତ ନବୀନ ସରକାରଙ୍କୁ ହଟେଇକି ଗାଦିରୁ ହଟାନ୍ତୁ। ଏଠି ତାମିଲ ଶାସନ ଚଲାନ୍ତୁନି।
ଆପଣ ଯାଉଥିଲେ, ପୋଲିସ ଏବେ ଆପଣଙ୍କ ବାଟରେ ବର୍ତ୍ତମାନ ସମୟରେ ଆଡା ପକେଇଛି, କଣ କହୁଛି ପୋଲିସ?
ଆଜ୍ଞା, ଆମେ ଏସପିଙ୍କୁ ଲିଖିତ ଭାବରେ ପଠେଇଥିଲୁ। ଗୁଇନ୍ଦା ବିଭାଗ ବି ଆମ ପାଖରୁ ଯୋଉ ଇନଫର୍ମେସନ ନେଇଥିଲେ। ଆରଥର ବି ଆମେ ଆସିଥିଲୁ, ସେତେବେଳକୁ ତ କାହିଁ ଖୋଜୁନଥିଲେ ପରମିଶନ ଲେଟର, ସେତେବେଳେ ମୁଖ୍ୟମନ୍ତ୍ରୀ ଆସୁନଥିଲେ। ଆଜ୍ଞା, ଲେଖି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉଠିକି ଆସିବେ ଆମର ସାଧାରଣ ଲୋକ ଆସିପାରିବେନି। ଗୋଟେ ଲିଖିତ ଭାବରେ ଲେଖି ଦିଅନ୍ତୁ, ଆମେ ଆସିବୁନୁ। ଆମେ ଆଜି ଆମକୁ କହୁଛନ୍ତି ପରମିଶନ ଲେଟର ଆଣିଲେ ଯାଇକି ଛାଡ଼ିବୁ, ନହେଲେ ଆରେଷ୍ଟ କରିମୁ। ଆଜ୍ଞା, ଆରେଷ୍ଟ କରିବା କାହିଁକି? ଏନକାଉଣ୍ଟର କରିଦିଅନ୍ତୁ। ଧନ୍ଦା କରିବା ବୋଲି କହୁଛନ୍ତି, ଏଠି ଧନ୍ଦା କରନ୍ତୁନି। ଆମେ କଣ ଧନ୍ଦା ବାଲି ବାଗିଆ ଦେଖାଯାଉଛୁ ଆଜ୍ଞା? ଗୋଟେ ଛୁଆକୁ ହରେଇକି ମୁଁ ଗୋଟେ ଯାଜପୁରରୁ ଆଜି ବଡ଼ ଦାଣ୍ଡରେ ଆସି ଜଗନ୍ନାଥଙ୍କ ପାଖରେ ଆସିକି ପହଞ୍ଚିଛି, ମତେ ନ୍ୟାୟ ମିଳୁ। କହୁଛନ୍ତି ଧନ୍ଦା କରୁଛନ୍ତି।
ପୋଲିସ ଚାହୁଁଛି କଣ ଏବେ? ଆପଣମାନେ ଯାଇପାରିବେ ବୋଲି ଭାବୁଛନ୍ତି ନା ନାଇଁ?
ଆଜ୍ଞା, ଆରେଷ୍ଟ କରିବେ ବୋଲି କହୁଛନ୍ତି, ଆମେ ତ ଜାଣିନୁ। ଆମେ କହୁଛୁ ଏନକାଉଣ୍ଟର କରନ୍ତୁ। ଆମର ଯଦି ଭୁଲ ଅଛି, ନ୍ୟାୟ ମାଗିବା ଯଦି ଭୁଲ, ଆମର ଯଦି ହକ୍ ନାହିଁ ନ୍ୟାୟ ପାଇବାର, ତାହେଲେ ଏନକାଉଣ୍ଟର କରନ୍ତୁ, ଆରେଷ୍ଟ କାହିଁ କରିବେ? ଜନସାଧାରଣ ଜାଣିବେ ଏଠି ଓଡ଼ିଶା ସରକାର ଅକ୍ଷମତା, କ୍ଷମତା ନାହିଁ ତାଙ୍କର ନ୍ୟାୟ ଦବାରେ। ଏନକାଉଣ୍ଟର କରି ମାରିଦେଲେ, ଆରେଷ୍ଟ କରି ଆମେ ତ ପୁଣି ବାହାରିବୁ ନା।
ହିସାବରେ ଆପଣ ଶୁଣୁଥିଲେ ପିହୁ ମାଙ୍କ ପ୍ରତିକ୍ରିୟା। ଚିତ୍ତରଞ୍ଜନ ପଲେଇ ହତ୍ୟା ଘଟଣାରେ ମଧ୍ୟ ତାଙ୍କ ଧର୍ମପତ୍ନୀ ଆସୁଛନ୍ତି। ଯେ ଆପଣ ଆଜି ଆସୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହଉଥିଲା, କୁଆଡ଼େ ଗଲା ସେ କ୍ରାଇମବ୍ରାଞ୍ଚ ତଦନ୍ତ? ଏବେ ଆପଣ ଧର୍ମପତ୍ନୀ ହିସାବରେ ନ୍ୟାୟ ପାଇଲେ ନା?
ନା, ମୋ ସ୍ୱାମୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆଉ ଯେଉଁମାନେ ବି ଜେଲରେ ଥିଲେ ସେମାନେ ଏବେ ଫେରାର ଅଛନ୍ତି। ସେମାନଙ୍କୁ ବି ବେଲ୍ ମିଳିଯାଇଛି, ସେମାନେ ବି ଏବେ ଫେରାର ଅଛନ୍ତି। ଯେଉଁ 2 ଜଣ ଥିଲେ ଜେଲରେ ସେମାନେ ବି ଫେରାର ଅଛନ୍ତି। ଆମକୁ ଠିକ ବାଟରେ ନ୍ୟାୟ ଦିଆ ହେଲାନି। କ୍ରାଇମବ୍ରାଞ୍ଚ ବି ବାଟ ବଣା କଲା, ତାକୁ ବି ଚାପ କରାଗଲା, ତାକୁ ବି ପଇସା ଦିଆହେଲା, ପୋଲିସ ମାନଙ୍କୁ ବି କୁହାହେଲା। ତ ଆମେ କୌଣସି ପ୍ରକାର ସାହାଯ୍ୟ ପାଇଲୁନୁ। ଏବେ ତ ମଣିଷକୁ ମାରିଦେବେ, ଜେଲରେ ପଶିଯିବେ, ବାହାରି ପଡ଼ିବେ। ତାହେଲେ ଆଜି ଆଉ କିଏ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ରଖିବେନି। ଏ ଯୋଉ ପୋଲିସ ମାନଙ୍କ ଉପରେ କେହି ଭରସା କରିବେନି। ଆଜି ଯଦି ଗୋଟେ ପାଦ ଆଗକୁ ବଢଉଛୁ, ଏମାନେ କହୁଛନ୍ତି ଧନ୍ଦା କରୁଛୁ। ଏଠି ଧନ୍ଦା କରାଯାଉନି। ଏଠି ଧନ୍ଦା ଯେମିତି ନବୀନ ପଟ୍ଟନାୟକ ଯେମିତି ସେମିତି ଆଜି ଆସିଛନ୍ତି, ସେମିତି ଆମେ ଆମ ନ୍ୟାୟ ପାଇଁ ବି ଆମେ ଆସିଛୁ। ଏତିକି ଭିକ୍ଷା ମାଗୁଛୁ କି ନବୀନ ପଟ୍ଟନାୟକଙ୍କୁ ସେ ମା ମାନଙ୍କ ଦୁଃଖ ଶୁଣନ୍ତୁ। ମାନେ ଖାଲି ନାଁକୁ କୁହନ୍ତିନି ଯେ ମା ମାନଙ୍କୁ ସମ୍ମାନ ଦଉଛନ୍ତି, ସେତିକି ସମ୍ମାନ ଦେଇକି ଦେଖନ୍ତୁ ଆଜ୍ଞା ନବୀନ ପଟ୍ଟନାୟକ। ମୋର ଏତିକି ଅନୁରୋଧ, ମୋ ସ୍ୱାମୀ ସିବିଆଇ ତଦନ୍ତ।
ଆପଣ ଲାଭ କଣ ହବ? ଆପଣ ଏମିତି ବାରମ୍ବାର ପ୍ରତିବାଦ କରିବେ, ପୋଲିସ ଆସିବ ଆପଣଙ୍କୁ ବାଟରୁ ଉଠେଇ ନେବ, କ୍ରାଇମବ୍ରାଞ୍ଚ ତଦନ୍ତ ବାହାନାରେ ସବୁ ଜିନିଷକୁ ଘଣ୍ଟ ଘୋଡ଼େଇ ଦିଆଯିବ। ଯେ ଲାଭ କଣ ହଉଛି? ଆପଣମାନେ ପ୍ରତିବାଦ ପରେ ପ୍ରତିବାଦ କରିବେ, କିନ୍ତୁ ଏଇ ଜାଗାରେ ତ 25 ବର୍ଷର ସଫଳତାର ଉତ୍ସବ ପାଳୁଛନ୍ତି ମୁଖ୍ୟମନ୍ତ୍ରୀ।
ନାଇଁ, ଏମିତି ମରି ମରି ବଞ୍ଚିବା ଅପେକ୍ଷା ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ, ଏମିତି ମରି ମରି ବଞ୍ଚିବା ଅପେକ୍ଷା ଆଜି ଏଇଠୁ ଜୀବନ ତ୍ୟାଗ କରିଦେବୁ ନା। ଆଉ ମରିକି ବଞ୍ଚିବା ଅପେକ୍ଷା ତ ଜୀବନଟା ଶେଷ କରିଦେବା ବହୁତ ଭଲ ହବ ନା। ତ ନବୀନ ନିବାସ ଆଗରେ ବି ଆମେ ଜୀବନ ତ୍ୟାଗ କରିଦେବାକୁ ବି ପ୍ରସ୍ତୁତ ଅଛୁ।
ମାଉସୀ, ପୋଲିସ ଆପଣଙ୍କୁ ଅଟକେଇଲାଣି, ଯେ ଯାଇପାରିବେ ଶ୍ରୀମନ୍ଦିରକୁ? ଆପଣଙ୍କୁ କାହିଁକି ମନା ହଉଛି?
ଏଇଥିପାଇଁ ମନା କରୁଛନ୍ତି ଯେ ତାଙ୍କର ଯୋଉ 25ତମ ଦିବସ ପାଳୁଛନ୍ତି, ସେ 26ତମରେ ପାଦ ଦଉଛନ୍ତି, ସିଏ କିଛିଟା କରିକିରି ପୁଣି ସରକାରକୁ ଆଣିବା ପାଇଁ, ପୁଣି ସେ ହିଟଲର ଶାସନ ଚଲେଇବେ, ତାମିଲ ଶାସନ ଚଲେଇବେ, ଆଉ ପୁଣି ସେଇ ଲୋକଙ୍କୁ କବ୍ଜା କରି ରଖିବେ। ସେଥିପାଇଁ ଲୋକମାନେ ସବୁ ଜାଣି ଯାଉଛନ୍ତି ତାଙ୍କର କାର୍ଯ୍ୟକଳାପ। ସେଇଥିପାଇଁ ଆମକୁ ପୋଲିସ ମାନେ ତାଙ୍କ ଚାମଚା ହେଇକିରି ଗୁଣ୍ଡାଗର୍ଦି ସାଜିକିରି ଆମକୁ ଆସି ଅଟକାଉଛନ୍ତି, କହୁଛନ୍ତି ଧନ୍ଦା କରୁଛନ୍ତି। ଆମେ କଣ ଅର୍ଚ୍ଚନା ନାଗ ହେଇଛୁ, ଧନ୍ଦା କରିବାକୁ ହେଇଛୁ ଏଠିକି? ଆମେ ଅର୍ଚ୍ଚନା ନାଗ ହେଇଛୁ, ଟଙ୍କା ପଇସା ମନି ଲଣ୍ଡରିଂ କରୁଛୁ? ଆମେ ଆସିଛୁ ବା କରଜ ଦାମ କରିକିରି ଭିକ୍ଷା ମାଗିବାକୁ ଆସିଛୁ, ନ୍ୟାୟ ଭିକ୍ଷା। ଆଉ ମୋ ପୁଅକୁ ଆସିକି 3.5 ବର୍ଷ ହେଇଗଲା, ନେଇକିରି ମାରିଦେଲେ। ଗୋଟେ ପୋଲିସ ଅଫିସର କହୁଛି ଯେ ମୁଁ ଠିଆ ହେଇଥିଲି, ଗାଡି ବାଡେଇ ଦେଇଗଲା। ସେ ଦେଲା ବେଳକୁ ଦଉଛି ନୋକରୁ। ଆଉ ଦୀପକ ଜେନା 5 ଲକ୍ଷ ଟଙ୍କା ଖାଇ ଦେଇକି ସାଜନ ବେହେରା ଠାରୁ କେନ୍ଦ୍ରାପଡ଼ାର, ସେ ଆମ କେସକୁ ରଫା ରଫା କରିଦେଇଛି। ଆଉ ଏତିକି ମୁଁ ଚାହୁଁଛି ଯେ ପୁଲିସ ଭାଇମାନେ କେତେ ସଚୋଟ, କେତେ ଆଉ ନ୍ୟାୟ ଦିଅନ୍ତି, ସେଥିପାଇଁ ଆମ
ପୋଲିସ ଆପଣଙ୍କୁ ନ ଛାଡ଼ିବ, ପୋଲିସ ଆପଣ ନା କେନ୍ଦ୍ରମନ୍ତ୍ରୀଙ୍କୁ, ଆପଣ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଦାବିପତ୍ର ଦେଇପାରିବେ ନା ଶ୍ରୀମନ୍ଦିର ଆଗରେ ଦୀପ ଜାଳିପାରିବେ।
ଏଇଠି ଦୁନିଆ ଜାଣିବ, ଜଗତର ଜାଣିବ, ଭାରତ ବର୍ଷ ଜାଣିବ, ପ୍ରଧାନମନ୍ତ୍ରୀ ଜାଣିବ, ଆଉ ଆମ ରାଷ୍ଟ୍ରପତି ବି ଆମର ଓଡ଼ିଆ ଝିଅ ଜାଣିବେ, ଆମେ ସମସ୍ତେ ଜାଣିବେ। ଆମେ ଏଇଠି ଯଦି ଆମକୁ ପୋଲିସ ବାଟ ଉଗାଳନ୍ତି, ଆଉ ଆମେ ଏଇଠି ହିଁ ମାନେ ଶେଷ ନିଶ୍ୱାସ ତ୍ୟାଗ କରିବୁ।
ପୋଲିସ ଯଦି ବାଟ ଉଗାଳେ ତାହେଲେ ଏଇଠି ହିଁ ଶେଷ ନିଶ୍ୱାସ ତ୍ୟାଗ କରିବେ। ଇଏ ହେଉଛି ପୀଡ଼ିତ ପରିବାର ଯେଉଁମାନେ ରହିଛନ୍ତି, ଯେଉଁମାନେ ନ୍ୟାୟ ପାଇଁ ଲଢୁଛନ୍ତି, ଇଏ ହେଉଛି ସେହି ପୀଡ଼ିତ ପରିବାରଙ୍କର ପ୍ରତିକ୍ରିୟା ଆସୁଛି।